କୁଆଡ଼େ ଗଲା ସେ ଦିନ? ଆଣ୍ଠୁଆ ଗୋପାଳ ହେଉଥିଲି, ଆଶ୍ରମ ଭିତରେ ଆଣ୍ଠେଇକିରି ଯୁଆଡ଼େ ନାହିଁ ସିଆଡ଼େ ମୁଁ ଚଢ଼ି ଯାଉଥିଲି। ଉଫ୍, ମାନ୍ୟବର, ଶରୀର ଦେଖ, ସଂସାର ଦେଖ। ନା, ପ୍ରବଚନ ଆଉ ଅଭ୍ୟାସ ନାହିଁ, କଟିଗଲାଣି ମୋର। ସାଧାରଣ ଲୋକ ଭଳିଆ ମୁଁ କଥା କହୁଛି। ଜୀବନ ରଥ ଏ ଦେହ ପଥ, କୁଆଡ଼େ ଗଲା ସେ ଭଏସ ମୋର? ମୁଁ ଗୀତ ଗାଉଥିଲି, କମ୍ପି ଯାଉଥିଲା, କମ୍ପି ଯାଉଥିଲା, କମ୍ପି ଯାଉଥିଲା ମୋ ମଣ୍ଡଳ। ଓହୋ, କି ପରିସ୍ଥିତି! ଯାହା ହଉ, ସୁପ୍ରିମକୋର୍ଟ ମୋତେ ବେଲ୍ ଦେଇଛି। ମୋ ଭକ୍ତମାନେ ମୋତେ ଦେଖୁଥିବେ, ଇଏ ଖବର ପାଉଥିବେ, କିଛି ଲୋକଙ୍କ ମନରେ ଆଶା ଆସୁଥିବ। ହେଲେ କ'ଣ ହବ, ମୁଁ ଏବେ ଯିବି କୁଆଡ଼େ?
ପିରତି ବାବା।
ଜାଣିଲି, ଜାଣିଲି, ତମେ ଖୁରନା, ଖୁରନା, ଖୁରନା।
ଖୁରନା? ତୋ ମା ପେଟର ପୁଅ କହିଲା ଖୁର ନନା। ପିରତି, ତୋର କୋଉ ରାଶି?
ମୋର ହେଉଛି ମିଥୁନ ରାଶି, ମିଥୁନ ରାଶି, ମିଥୁନ ରାଶି।
କାହିଁ ଗୋଟେ କଥାକୁ ତିନିଥର କହୁଛୁ? ତୁ କ'ଣ ଇକୋ ମେସିନ୍?
ମୁଁ ଏଇଥିପାଇଁ ଏ କଥା କହେ ମାନ୍ୟବର, ମୋ ଲୋକମାନେ ମୋ କଥାକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ତୋର ମିଥୁନ ରାଶି ମାନେ ତୋର ଭାରି ସେକ୍ସି ରାଶିଟା।
ଆଜ୍ଞା।
ଆଚ୍ଛା, କେତେ ବାଇ କେତେ?
ମୋର ଆସିଯାଉଛି 20 ଫୁଟରେ, ଲମ୍ବ ହେଉଛି 22 ଫୁଟ।
ମୁଁ ତ ବାରିମୂଳ ଆଶ୍ରମର ମାପ ପଚାରିଲି ତୋତେ, ତୁ ମୋତେ ଜମି ମାପ ହିସାବ ଦେଲୁଣୁ। ଆରେ, ତୋ ରାଶି କୋଉ ମସିହାରେ?
20ରେ 9, 20 ବାଇ 9, 20 ବାଇ 9, 20 ବାଇ 9।
ମୂର୍ଖଟା, କିଛି ଜାଣିନି ଆଉ ରହ।
କ'ଣ ଏଇଟା ପୋଥି ନା ମୋବାଇଲ?
ନା, ଗ୍ରହ ଗୁରା ସବୁ ଏପଟ ସେପଟ ତୋର ହଲି ଯାଇଛନ୍ତି, ତାଙ୍କୁ ସବୁ ଟିକେ ସାଇଜ କରୁଛୁ।
ତମେ ତ ଯେମିତି କରୁଛ, ସତେ ଯେମିତି ଏଟା ଗୋଟା ମାନେ ସ୍କ୍ରିନ୍ ଟଚ୍ ମୋବାଇଲ। ମାନ୍ୟବର, ମୁଁ ଗୋଟେ କଥା ସବୁବେଳେ କହିଛି, ମୋ ଭକ୍ତମାନଙ୍କୁ ମୁଁ ସେଇ କଥା କହେ, ଶରୀର ଦେଖ, ସଂସାର ଦେଖ, ଆଉ ଦୁନିଆ ଦେଖ।
ଆଉ ତାପରେ ଜେଲ୍ ଦେଖେ, ଆଉ କ'ଣ? ଆଚ୍ଛା, ତୋର ଜନ୍ମ ତୁ କେତେବେଳେ ହେଇଥିଲୁ?
ଜନ୍ମ ହେଇଥିଲି, ଜନ୍ମ ହେଇଥିଲି, ଜନ୍ମ ହେଇଥିଲି ଠିକ୍ ଜନ୍ମାଷ୍ଟମୀ ଦିନ, ଜନ୍ମାଷ୍ଟମୀ ଦିନ ମାନ୍ୟବର।
କେଇ ଥର ଜନ୍ମ ହେଇଥିଲୁ କି? ତୁ ତ କହିବୁ ଥରେ ଜନ୍ମ ହେଇଥିଲି, ମୁଁ ଜନ୍ମ ହେଇଥିଲି, ମୁଁ ଜନ୍ମ ହେଇଥିଲି, ମୁଁ ଜନ୍ମ ହେଇଥିଲି। ଏ 100 ଥର କହିଲୁଣୁ, କେଇ ଥର ଜନ୍ମ ହେଇଥିଲୁ? ତୋର ଆଣ୍ଠୁଆ ଗୋପାଳ ଯୋଉ କୋର୍ସ, ମାନିବାକୁ ପଡ଼ିବ ତୋତେ। କେମିତି କ'ଣ ସେଇଟାକୁ ତୁ ଆଡ଼ଜଷ୍ଟ କରୁନଉ? ତୋର ଯୋଉ ଆଗରୁ ବୋଧେ ଅଭିନୟ ଶିଖିଥିଲୁ।
ସେଟା ବଡ଼ ଜଟିଳ, 3 ଘଣ୍ଟାର କୋର୍ସ। ମୁଁ କେବଳ ଆଣ୍ଠୁରେ ଆଣ୍ଠେଇ ଆଣ୍ଠେଇ କରିବି, ଆଣ୍ଠେଇ ଆଣ୍ଠେଇ କରିବି।
ତାମାନେ ତୋ ହାଇସ୍କୁଲ ପିରିୟଡ଼ଟା ତୁ ମୂର୍ଖଟିଏ ଥବୁ, ବହୁତ ଆଣ୍ଠେଇ ଥିବୁ।
ନାଇଁ, ମୁଁ ସେଇ ଯେଉଁ ସମୟରେ କି ବିଭୋର ମୁଁ ହେଇଯାଏ, ମୁଁ ଜାଣିପାରେନି ମାନ୍ୟବର ମୁଁ କ'ଣ କରୁଛି। ନାରୀମାନେ ଆସନ୍ତି, ତାଙ୍କୁ ମୁଁ ଅନେକ ଶିକ୍ଷା ଦିଏ। ସେମାନେ ମୋତେ ଗୋପାଳୁଣୀ ଭଳି ଲାଗନ୍ତି। ମୁଁ ସତେ ନିଜକୁ ଭାବେ ଯେମିତି ମୁଁ ଜଣେ କୃଷ୍ଣ, ମୁଁ ଜଣେ କୃଷ୍ଣ, ମୁଁ ଠାକୁର, ମୋ ଭିତରେ ଠାକୁର ଲୀନ ହେଇଯାଇଛନ୍ତି। ମୁଁ ଠାକୁରଙ୍କ ସତ୍ତା ଧରୁଛି। ମୋତେ ବଇଁଶୀ ଦେଖାଯାଉଛି, ମୋତେ ମୟୂର ଚୂଳ ଦେଖାଯାଉଛି, ମୋତେ ପଲଙ୍କ ଦେଖାଯାଉଛି। ପଲଙ୍କ ସେବା କରିବା ପାଇଁ ମୁଁ ଲଉଟି ପଡ଼ୁଛି। ମୋ ପାଖରେ ସବୁ ଗୋପାଳୁଣୀ ମାନେ ଆସି କିଏ ମୋ ଗୋଡ଼ ଚିପି ଦେଉଛି, କିଏ ମୋ ମୁଣ୍ଡ ଚିପି ଦେଉଛି, କିଏ ମୋ ଚୁଟି ସାଉଁଳେଇ ଦେଉଛି।
ନ୍ୟୁଜରେ ଦେଖିଛି ତୋର ଯୋଉ ଖଟଟା, ତା ଦାମ ବୋଧେ ଅଧିକା ହବ। 7ଟା ଖଣ୍ଡେ ସପ୍ତଫଣୀ ସାପରେ ତ ତୋର ପଳେଇଥିବ 7 ଲକ୍ଷ ଖଣ୍ଡେ।
ଖୁରନା, ତମେ ବୁଝିପାରିବନି, ସେ ଯେଉଁ ସପ୍ତଫଣୀ ସାପ, ତା ତଳେ ଯେତେବେଳେ ମୁଁ ଶୋଇଯାଏ, ମୁଁ ଭାବେ ସତେ ବା ମୁଁ କଦମ୍ବ ଗଛ ମୂଳେ ଶୋଇଛି କି ଆଉ।
ନା?
ହଁ, ମୁଁ ହେଉଛି ଜଣେ ପ୍ରଭୁ, ମୋ ଏରିଆ ହେଉଛି କେନ୍ଦ୍ରାପଡ଼ା। ତମେ ହେଉଛ ଜଣେ ପ୍ରଭୁ, ତମ ଏରିଆ ହେଉଛି ଏପଟରେ ଝିଣ୍ଟି। କିନ୍ତୁ ତମେ ଯେମିତି ତମ ଏରିଆରେ ରାଜା, ମୁଁ ବି ସେମିତି ମୋ ଏରିଆରେ ଜଣେ ପ୍ରଭୁ ଠାକୁର। ମୋତେ ଭକ୍ତ ମାନେ ଭଲ ପାଆନ୍ତି, ମୋ ପାଖକୁ ଆସନ୍ତି, ମୋ ଗାମୁଛା ନିଅନ୍ତି, ମୋ ଭୋଗ ଖାଆନ୍ତି, ମୋ ପ୍ରସାଦ ପାଆନ୍ତି, ମୋ ବାରିମୂଳ ଆଶ୍ରମରେ ବୁଲନ୍ତି।
ତୋର ଟିକେ ଓଭର ସ୍ମାର୍ଟ ଗୁଣ ଯୋଗୁଁ ତୁ ଆଜି ଫସିଗଲୁ।